ପିଲାମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ସମସ୍ତେ ଭଲରେ ଥିବ, ଖୁସିରେ ଥିବ ଏବଂ ନିଜର ପାଠପଢ଼ାକୁ ଜାରି ରଖିବ। ତ ପିଲାମାନେ, ଆଜି ଆମେ ବର୍ଗ ଓ ଘନ ଅଷ୍ଟମ ଶ୍ରେଣୀର ପ୍ରଥମ ବିଷୟରେ ଆମେ ଘନର ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ନିଜେ କର ଦେଖରେ 1 ନମ୍ବର କ୍ୱେଶ୍ଚିନ୍ଟି ତୁମର ହେଉଛି 27,000 ଓ 10,678ର ଘନମୂଳ ନିର୍ଣ୍ଣୟ କର। ତାହେଲେ ଆମେ ପ୍ରଥମେ 27,000ର ମୌଳିକ ଉତ୍ପାଦୀକରଣ କରିବା। ତ ଚାଲ ପିଲାମାନେ, ଦେଖିବା 27,000ର ମୌଳିକ ଉତ୍ପାଦୀକରଣ କିପରି ଭାବରେ କରିବା। ମାନେ ଏଠାରେ ଆମେ 27,000ର ମୌଳିକ ଉତ୍ପାଦୀକରଣ ଗୁଡ଼ିକୁ କରିବା। ତ ପ୍ରଥମେ ଲେଖିବା 27,000ରେ ଆମେ ଏଠାରେ ଲସାଗୁ ନିର୍ଣ୍ଣୟ କରିବା। ତ ଆମେ ପ୍ରଥମେ 3 ପକାଇବା, 3 ନୂଆ 27, ତିନୋଟି ଶୂନକୁ ତିନୋଟି ଶୂନ। ତାପରେ ପୁଣି ଆମେ 3 ପକାଇବା, 3 3 9, ପୁଣି ତିନୋଟି ଶୂନ। ତାପରେ ପୁଣି ଆମେ 3 ପକାଇବା, 3 କେ 3, ତିନୋଟି ଶୂନ। ତ ପିଲାମାନେ, ଏଠାରେ ଆମେ 2 ପକାଇ ସମୟକୁ ନଷ୍ଟ ନ କରି ଆମେ ଜାଣିଛନ୍ତି 10ର ଘନ ହେଉଛି 1000, ତେଣୁକରି ଆମେ ଡାଇରେକ୍ଟଲି 10 ପକାଇବା। କାହିଁକି ନା ମୁଁ ତୁମକୁ ପୂର୍ବ କ୍ଲାସ୍ରେ 1ରୁ 20 ଯାଏଁ ସମସ୍ତ ବର୍ଗ ଏବଂ ଘନକୁ ମୁଖସ୍ଥ କରିବାକୁ କହିଥିଲି। ତ ପିଲାମାନେ, ଏଠାରେ 10 କେ 10, 0, 10 10 100। ତ ପିଲାମାନେ, ଏଠାରେ ଆମର କମ୍ପ୍ଲିଟ୍ ହେଇଯାଇଛି। ତ ଏଠାରେ ତୁମେମାନେ ଲେଖିବ 27,000 3 ଗୁଣନ 3 ଗୁଣନ 3 ଗୁଣନ 10 ଗୁଣନ 10 ଗୁଣନ 10। ତ ପିଲାମାନେ, ଆମେ ଏଠାରେ 27,000ର ଘନମୂଳ ବା ତା'ର କ୍ୟୁବ୍ ରୁଟ୍ କିପରି ଭାବରେ ଲେଖିବା? 3 ଗୁଣନ 3 ଗୁଣନ 3 ଗୁଣନ 10 ଗୁଣନ 10 ଗୁଣନ 10। ତାହେଲେ ଆମେ ବର୍ଗ ସମୟରେ ଦୁଇଟି ମଧ୍ୟରୁ ଗୋଟେକୁ ଚୟନ କରିଥିଲେ। ଏଠାରେ ତିନି ଘନ ଯେହେତୁ ତିନି ମଧ୍ୟରୁ ଗୋଟିଏକୁ ଚୟନ କରିବା। ଏଠାରେ ତିନୋଟି ତିନି ମଧ୍ୟରୁ ଗୋଟିଏ ତିନି, ଏଠାରେ ତିନୋଟି 10 ମଧ୍ୟରୁ ଗୋଟିଏ 10। ତ ପିଲାମାନେ, 10 ଗୁଣନ 3 ହେଉଛି 30। ତାହେଲେ 30ର ଘନ ହେଉଛି ଆମର କେତେ ନା 27,000। ବୁଝିହେଲା ପିଲାମାନେ? ଠିକ୍ ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚନ୍ ଦେଇଛି।
ବର୍ତ୍ତମାନ 10,778ର ଘନମୂଳ ନିର୍ଣ୍ଣୟ କରିବା, ଦେଖିବା ବାହାରୁଛି କି ନାହିଁ।
10,678। ଠିକ୍ ଅଛି ପିଲାମାନେ, ଯେତେବେଳେ ମୁଁ ଏହାର ଲସାଗୁ ବାହାର କରିବି, ଦେଖିବି 2 ପଞ୍ଚା 10, 2 3 6, 2 3 6, 1, 2 9 18। ଏଇଠାରୁ ଆଉ ଆଗକୁ ମୋର ଘନମୂଳ ବାହାରୁ ନାହିଁ, ମୋର ସମାଧାନ ହେଉ ନାହିଁ। ତେଣୁକରି ପିଲାମାନେ, ପ୍ରଶ୍ନଟି ଭୁଲ ଅଛି। ତୁମେ ଏଇଠାରେ ପ୍ରଶ୍ନଟି କ'ଣ ନେବ ନା 10,648। ଠିକ୍ ଅଛି। ଏହାର ଆମେ ଲସାଗୁ ନିର୍ଣ୍ଣୟ କଲେ 2ରେ 2 ପଞ୍ଚା 10, 2 3 6, 2 3 4, 2 4 8। ଏଠାରେ ମଧ୍ୟ 2, 2 ଦୁଣେ 4, 1, 212, 1, 212, 2 ଦୁଣେ 4। ପୁଣି ପିଲାମାନେ, ଏକକ ଘରେ 2 ଅଛି, ଆମେ ଏଠାରେ 2 ପକାଇବା। 2 କେ 2, 2 3 6, 2 3 6, 2 କେ 2। ଆମେ ଜାଣିଛନ୍ତି ପିଲାମାନେ, 1331 ହେଉଛି 11ର ଘନ। 11 କେ 11, ଏଠାରେ 2, 11 ଦୁଣେ 22, 11 କେ 11, 11ର ବର୍ଗ ହେଉଛି 121। ତେଣୁକରି 11 11 ଗୁଣିଲେ ବା 11 କେ 11 ଆଉ 1 ଏଠାରେ ରହିଲା, 11 କେ 11। ତ ପିଲାମାନେ, ଏଠାରେ ଆମେ 10,668ଟିର ଆମେ ବାହାର କରିଦେଲେ। ତ ପିଲାମାନେ, ବର୍ତ୍ତମାନ ଏହାର ମୌଳିକ ଗୁଣନୀୟକ ଯାହାକୁ ଆମେ ବାହାର କଲେ, ତ ଆମେ ଏଇଭଳି ଠିକ୍ ଏଇଭଳି ଭାବରେ ଆମେ ଲେଖିବା। 10,648ର ଘନମୂଳ ବା କ୍ୟୁବ୍ ରୁଟ୍ 2 ଗୁଣନ 2 ଗୁଣନ 2 ଗୁଣନ 11 ଗୁଣନ 11 ଗୁଣନ 11। ଏଠାରେ କ୍ୟୁବ୍ ରୁଟ୍ ଦେଇଦେବ ପିଲାମାନେ। ପୁଣି ତିନୋଟି 2 ମଧ୍ୟରୁ ଗୋଟିଏ 2, ତିନୋଟି 11 ମଧ୍ୟରୁ ଏଠି ପିଲାମାନେ ତିନୋଟି 11 ଅଛି, ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ। ତିନୋଟି 11 ମଧ୍ୟରୁ ଗୋଟିଏ 11 ଚୟନ କଲେ 11 ଦୁଣେ 22 ହେଉଛି ତୁମର। 22ର ଘନ ହେଉଛି ପିଲାମାନେ କ'ଣ ତୁମର? 22ର ଘନ ପିଲାମାନେ କ'ଣ ନା 10,648। ତ ପିଲାମାନେ, ତୁମକୁ 1 ନମ୍ବରଟି ବୁଝେଇଥିବ। ତାପରେ ପିଲାମାନେ, ଆମେ 2 ନମ୍ବରକୁ କରିବା। 2 ନମ୍ବର ପ୍ରଶ୍ନ ଦେଇଛି, କେଉଁ ସଂଖ୍ୟା ଦ୍ୱାରା 1323କୁ ଗୁଣନ କଲେ ଗୋଟିଏ ଘନ ସଂଖ୍ୟା ହେବ? ହେଲା, କେଉଁ ସଂଖ୍ୟା ଦ୍ୱାରା ଆମେ ଯଦି 1323କୁ ଗୁଣନ କଲେ ତାର ଗୁଣଫଳ କ'ଣ ହେବ ପିଲାମାନେ? ଗୋଟିଏ ଘନ ସଂଖ୍ୟା ହେବ। ଚାଲ ତ ପିଲାମାନେ, ଏଠି 2 ନମ୍ବର ପ୍ରଶ୍ନଟିକୁ ଆମେ ସମାଧାନ କରିବା। 2 ନମ୍ବର ପ୍ରଶ୍ନରେ 1323ର ଆମେ ଲସାଗୁ ନିର୍ଣ୍ଣୟ କରିବା।
3ରେ ପକାଇଲେ 3 ଚଉ 12, 1 3 ଚଉ 12, 3 କେ 3। ପୁନର୍ବାର 3 ପକାଇଲେ ଏଠାରେ 1 4 7, 3 ପକାଇବା, 3 ଚଉ 12, 2 3 ନୂଆ 27, ଏଠାରେ ପକାଇବା 7 ସତା 49। ତ ପିଲାମାନେ, ଏକୁ ଆମେ ଲେଖିଲେ 1323 3 ଗୁଣନ 3 ଗୁଣନ 3 ଗୁଣନ 7 ଗୁଣନ 7। ତ ପିଲାମାନେ, ଏଠାରେ ଆମେ ତିନୋଟି 3 ପାଇଛନ୍ତି। ଏଠାରେ ଯଦି ଆମେ ଆଉ ଗୋଟିଏ 7 ପାଇଥାନ୍ତେ, ତାହେଲେ ଏହା ଏକ କ'ଣ ହେଇଥାନ୍ତା ନା ଘନ ସଂଖ୍ୟା ହୋଇଥାନ୍ତା। ତାହେଲେ ଏହା ଏକ ପୂର୍ଣ୍ଣ ଘନ ସଂଖ୍ୟା ହୋଇଥାନ୍ତା। ତାହେଲେ ପୂର୍ଣ୍ଣ ଘନ ସଂଖ୍ୟା ହେବା ପାଇଁ ଏଠାରେ ଆଉ ଗୋଟିଏ 7ର ଆବଶ୍ୟକତା ରହିଛି। ତେଣୁକରି ତୁମେମାନେ ଅତଏବରେ କ'ଣ ଲେଖିବ ପିଲାମାନେ ନା 1327ରେ 7 ଗୁଣନ କଲେ ବା ଗୋଟିଏ 7 ଗୁଣନ କଲେ ଏଠାରେ ଲେଖିପାରିବ, ଆଉ ଗୋଟିଏ 7 ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ଘନ ସଂଖ୍ୟା ହେବ। ଠିକ୍ ଅଛି ପିଲାମାନେ? ତ ଚାଲ ପିଲାମାନେ, ଆମେ 3 ନମ୍ବର କ୍ୱେଶ୍ଚନର ଉତ୍ତରଟିକୁ କରିବା।
ନେକ୍ସଟ ହେଉଛି 3 ନମ୍ବର। 3 ନମ୍ବର କ୍ୱେଶ୍ଚିନ୍ଟି ତୁମକୁ ଦେଇଛି, ଭୁଲ କି ଠିକ୍ କାରଣ ସହ ଦର୍ଶାଅ। ତାହେଲେ ପ୍ରଥମ ପ୍ରଶ୍ନଟି ହେଉଛି, ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଯୁଗ୍ମ ସଂଖ୍ୟା। ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ଭୁଲ। ତାହେଲେ ତାର କାରଣ ଦେଖିବା। ତ ଏହାର କାରଣ ହେଉଛି ପିଲାମାନେ, ଯେକୌଣସି ଅଯୁଗ୍ମ ସଂଖ୍ୟାର ଘନ ଏକ ଅଯୁଗ୍ମ ସଂଖ୍ୟା ହେବ। ଯେପରିକି 1ର ଘନ 1, 2ର ଘନ 8, 3ର ଘନ 27, ଠିକ୍ ଅଛି, 5ର ଘନ 125। ପିଲାମାନେ, ଏଇଟା ଗୋଟେ ଯୁଗ୍ମ ସଂଖ୍ୟାର ଘନଫଳ କ'ଣ ହେଇଛି? ଯୁଗ୍ମ ହେଇଛି। ଏଠାରେ ଅଯୁଗ୍ମ ସଂଖ୍ୟାର ଘନଫଳ ଅଯୁଗ୍ମ। ଏହା ଏକ ଅଯୁଗ୍ମ ସଂଖ୍ୟା, ତାର ଘନଫଳ ମଧ୍ୟ ଅଯୁଗ୍ମ ହୋଇଛି। ଡବଲ I ପିଲାମାନେ, ତାପରେ ଏପରି କୌଣସି ପୂର୍ଣ୍ଣଘନ ସଂଖ୍ୟା ନାହିଁ ଯାହାର ଶେଷ ଅଙ୍କ 8 ହେବ। ଏହା ମଧ୍ୟ ପିଲାମାନେ ଭୁଲ। ଏହାର କାରଣ ଦେଖିବା।
ଏହାର କାରଣ ପିଲାମାନେ, ଯେଉଁ ସଂଖ୍ୟାର ଏକକ ଘରେ 2 ଥାଏ, ତାର ଘନ କଲେ ଏକକ ସ୍ଥାନରେ ତାର କ'ଣ ହେବ ପିଲାମାନେ? ଶେଷ ଅଙ୍କଟି ସର୍ବଦା 8 ହେବ। ତୁମେମାନେ ନିଜେ ପରୀକ୍ଷା କରି ଦେଖିପାରିବ। ଯେପରିକି 2ର ଘନ ହେଉଛି 8, ଏଠାରେ 12କୁ 3 ଥର ଗୁଣନ କଲେ ତାର ଘନର ଏକକ ସଂଖ୍ୟାଟି ମଧ୍ୟ 8। ଏପରି 22କୁ 3 ଥର ଗୁଣନ କଲେ, ଯେପରିକି ଆମେ 10,468ର ଆମେ ବର୍ତ୍ତମାନ ନିର୍ଣ୍ଣୟ କରିଥିଲେ କେଉଁ ପ୍ରଣାଳୀରେ? ମୌଳିକ ଉତ୍ପାଦୀକରଣ ପ୍ରଣାଳୀରେ ତାର ଗୁଣନୀୟକ ଗୁଡ଼ିକ ବାହାର କରି ଆମେ 22 ତାର ଘନଫଳ ଘନମୂଳ ପାଇଥିଲେ। ଠିକ୍ ସେହିପରି ଭାବରେ 22ର ଯେତେବେଳେ ଆମେ ଘନଫଳ ନିର୍ଣ୍ଣୟ କରିବା, 22 ଏକ ଯୁଗ୍ମ ସଂଖ୍ୟା, ଠିକ୍ ଅଛି, ଏହା ମଧ୍ୟ ଏକ ଯୁଗ୍ମ ସଂଖ୍ୟା, ତାହାର ଏକକ ଘରେ 2 ଅଛି 22ର। ତାହେଲେ ଆମେ ଯେତେବେଳେ ଏଇ ଘନଫଳକୁ ନିର୍ଣ୍ଣୟ କରିବା, ତାହେଲେ ଏହାର ମଧ୍ୟ ଏକକ ଘରେ କ'ଣ ରହିବ ପିଲାମାନେ? 8 ରହିବ। ଟ୍ରିପୁଲ୍ I ପିଲାମାନେ, ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 3 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରେ। ଏହା ମଧ୍ୟ ପିଲାମାନେ ଭୁଲ। ଚାଲ ଏହାର କାରଣ ଦେଖିବା। କାରଣ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10ର ଘନ, 10ର ଘନ 1000, ଯାହା ଏକ 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଠିକ୍ ଅଛି। I V ହେଉଛି ଗୋଟିଏ 2 ଅଙ୍କ ବିଶିଷ୍ଟ ସଂଖ୍ୟାର ଘନ 7 କିମ୍ବା ଅଧିକ ଅଙ୍କ ବିଶିଷ୍ଟ ହୋଇପାରେ। ଏହା ମଧ୍ୟ ପିଲାମାନେ ଭୁଲ। ଚାଲ ଏହାର କାରଣ ଦେଖିବା। କାରଣ ହେଉଛି 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99। ତାହେଲେ ପିଲାମାନେ, 2 ଅଙ୍କ ବିଶିଷ୍ଟ ସବୁଠୁ ବୃହତ୍ତମ ସଂଖ୍ୟା 99। ହେଲେ 99ର ଘନ ଯେତେବେଳେ ମୁଁ ବାହାର କଲି, ମୋତେ ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମିଳିଲା। ତାହେଲେ ପ୍ରଶ୍ନରେ ଆମର ଦେଇଛି 7 ଅଙ୍କ ବିଶିଷ୍ଟ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ସଂଖ୍ୟା ପିଲାମାନେ ହେଉଛି କି ମୁଁ ଯେତେବେଳେ 58 ବାହାର କରିବି, 98ର ବାହାର କରିବି କିମ୍ବା ହେଉଛି 97ର ବାହାର କରିବି, 96ର ବାହାର କରିବି, ନିଶ୍ଚିତ ଏହାଠାରୁ ସାନ ସଂଖ୍ୟା ଘନଫଳ ରୂପରେ ବାହାରିବ। ତାହେଲେ ପିଲାମାନେ, ସବୁଠୁ 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99ର ଯଦି ଆମେ ଘନମୂଳ ନିର୍ଣ୍ଣୟ, ଘନଫଳ ନିର୍ଣ୍ଣୟ କରିବା ଦ୍ୱାରା ମୋତେ 6 ଅଙ୍କ ବିଶିଷ୍ଟ ସଂଖ୍ୟା ମିଳୁଛି, ତାହେଲେ ଏହାଠାରୁ ଅଧିକ କେବେ ବି 98 କିମ୍ବା 97, 96 ଏମାନଙ୍କର ଘନ ହୋଇପାରିବ ନାହିଁ। ତାହେଲେ ଏଇଟା କ'ଣ ପିଲାମାନେ ଭୁଲ। ଏହାର କାରଣଟି ହେଉଛି ଏହା। ଭି ନମ୍ବର ପିଲାମାନେ, ଘନ ସଂଖ୍ୟା ଗୁଡ଼ିକ ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ଥାଏ। ଏହା ମଧ୍ୟ ପିଲାମାନେ ଭୁଲ। ଚାଲନ୍ତୁ ଏହାର କାରଣ ଦେଖିବା। ଘନ ସଂଖ୍ୟା ଗୁଡ଼ିକର ଉଭୟ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ରହିପାରିବ। ଠିକ୍ ଯେପରି ମୁଁ ନେଇଛି 1, 1ର ଗୋଟିଏ ମାତ୍ର ଗୁଣନୀୟକ, ସେ ନିଜେ, ସେ ହେଉଛି ଅଯୁଗ୍ମ। 8, 8ର 4ଟି ଗୁଣନୀୟକ ଅଛି ଯୁଗ୍ମ। ଠିକ୍ ସେହିପରି ମୁଁ 3 ନେବି, 1 3 ଦୁଇଟି ଅଛି, 3 ଏକ ମୌଳିକ ସଂଖ୍ୟା, ସେଥିପାଇଁ ତାର ଗୁଣନୀୟକ କ'ଣ ଦୁଇଟି ଅଛି। ହେଲା, ତାହେଲେ ଆମେ କାରଣ ଲେଖିପାରିବା ଘନ ସଂଖ୍ୟା ଗୁଡ଼ିକର ଉଭୟ ଯୁଗ୍ମ କିମ୍ବା ଅଯୁଗ୍ମ ସଂଖ୍ୟକ ଗୁଣନୀୟକ ରହିବ।
4 ନମ୍ବର କ୍ୱେଶ୍ଚନଟା, ମନେ କରାଯାଉ 1331 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା। ଉତ୍ପାଦକ ନିର୍ଣ୍ଣୟ ନ କରି ତୁମେ ଏହାର ଘନମୂଳ ଅନୁମାନ କରିପାରିବ କି? ସେହିପରି 4913, 12,176, 30,768ର ଘନମୂଳ ନିର୍ଣ୍ଣୟ କର। ଚାଲ ଆମେ ଏହାକୁ ସମାଧାନ କରି ଦେଖିବା।
ପ୍ରଶ୍ନଟିକୁ ସମାଧାନ କରିବା ପୂର୍ବରୁ ଆମେ କିଛି କଥା ଉପରେ ଧ୍ୟାନ ଦେବା ଆବଶ୍ୟକ। ଯେପରିକି ଆମେ ଜାଣିଛନ୍ତି 10ର ଘନ କେତେ? 1000। 20ର ଘନ 8000, 30ର ଘନ 3 3 9 3 27, 27,000 ଏବଂ 40ର ଘନ କେତେ? 4 4 16 4 64, 64,000। ଏବଂ ଆହୁରି ମଧ୍ୟ ଜାଣିଛନ୍ତି, ଯେତେବେଳେ ଆମେ ଏକକ ଘରେ 1 ଥିବ କିମ୍ବା 1 ଥିବ, ତାର ଯେତେବେଳେ ଆମେ ଘନମୂଳ ନିର୍ଣ୍ଣୟ କରିବା, ତାର ଏକକ ଘରେ ମଧ୍ୟ ଘନମୂଳଟିର ଏକକ ଘରେ ମଧ୍ୟ 1 ରହିବ। ଠିକ୍ ଯେପରି 2 ଥିବ, ତାହାର ଏକକ ଘରେ ଯେତେବେଳେ 2 ଥିବା ସଂଖ୍ୟାର ଘନମୂଳ ନିର୍ଣ୍ଣୟ କରିବା ବା ଘନଫଳ ନିର୍ଣ୍ଣୟ କରିବା, ଘନଫଳ ନିର୍ଣ୍ଣୟ କରିବା, ସରି, ଘନମୂଳ ନୁହେଁ, ଘନଫଳ ନିର୍ଣ୍ଣୟ କରିବା, ସେଇ ଘନଫଳରେ ଏକକ ଘରେ ମଧ୍ୟ 8 ଆସିବ। ଠିକ୍ ସେହିପରି ଭାବରେ 3ର 7, 4ର 4, 5ରେ 5, 6ରେ 6, 7ରେ 3, 8ରେ 2, 8ରେ 2। ଠିକ୍ ଅଛି ପିଲାମାନେ, ତ ଆମେ ଏଠାରେ ଗୋଟେ ମୁଁ ତୁମକୁ କରିକି ଦେଖେଇ ଦେଉଛି। ଯେପରିକି ମୁଁ କହିଲି ଏକକ ଘରେ 5 ଥିଲେ ତାର ଘନଫଳ ମଧ୍ୟ ଏକକ ଘରେ 5 ଆସିବ। ଯେମିତିକି ମୁଁ ଦେଖିବି ଏଠାରେ ଗୋଟିଏ ସଂଖ୍ୟା ହେଉଛି 5, 5ର ଘନଫଳ ମୁଁ ନିର୍ଣ୍ଣୟ କରିବି। 5ର ଘନଫଳ ନିର୍ଣ୍ଣୟ କଲେ 5କୁ 3 ଥର ଗୁଣନ କରିବା। ଠିକ୍ ଅଛି, 3 ଥର ଗୁଣନ କଲେ କେତେ ହେବ? 5 ପଞ୍ଚା 25, ପଞ୍ଚା 125। ଠିକ୍ ଅଛି, ତାହେଲେ ତାର ଏକକ ଘରେ କ'ଣ ଆସିଲା ପିଲାମାନେ? 5। ତ ପିଲାମାନେ, ମୁଁ ତୁମକୁ ଆଗରୁ କହିଦେଇଥିଲି, ତ 10ର ଘନ ପିଲାମାନେ 1000, 20ର ଘନ ହେଉଛି 8000, 30ର ଘନ ହେଉଛି 27,000 ଏବଂ 40ର ଘନ ହେଉଛି କେତେ? 64,000। ଏଠାରେ ତୁମମାନଙ୍କୁ 4 ନମ୍ବର କ୍ୱେଶ୍ଚନରେ ଦତ୍ତ ଅଛି କି ତୁମେ 1131 ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା, ଏହାକୁ ତୁମେ ଉତ୍ପାଦକ ନିର୍ଣ୍ଣୟ ନକରି ଅନୁମାନ କରି ପୂର୍ଣ୍ଣ ଘନ ସଂଖ୍ୟା ନିର୍ଣ୍ଣୟ କରିପାରିବ କି? ତାହେଲେ ହଁ, ଆମେ ଅନୁମାନ କରି ମଧ୍ୟ କରିପାରିବା। ତାହେଲେ ଆମେ ଚାଲ ଏହା କିପରି ହେଉଛି କରି ଦେଖିବା। ନା 1131ର ମୁଁ ତୁମକୁ ଫାଷ୍ଟ କରିକି ଦେଖାଉଛି ଏହା ଗୋଟିଏ ଘନ ବୋଲି ଆମେ କିପରି ମାନେ ପ୍ରମାଣ କରିପାରିବା ଏହା ଗୋଟିଏ ପୂର୍ଣ୍ଣ ଘନ ସଂଖ୍ୟା ବୋଲି। ମୋତେ ପିଲାମାନେ ମୋତେ କୁହ, ଏଇ ଯେଉଁ 1131 ସଂଖ୍ୟାଟି ମୋତେ ପିଲାମାନେ ଟିକେ କୁହ, 10ର ଘନ ଏବଂ 20ର ଘନ ମଧ୍ୟରେ ଏଇ ସଂଖ୍ୟାଟି ଆସୁଛି କି ନାହିଁ? କୁହ ପିଲାମାନେ, 10ର ଘନ ଏବଂ 20ର ଘନ ମଧ୍ୟରେ 1131 10,000ରୁ 8000 ମଧ୍ୟରେ ଆସୁଛି। ତ ମୁଁ ଏହାକୁ ଠିକ୍ ସେଇଭଳି ଭାବରେ ଲେଖିଦେବି। ଲେଖିବି 1000 ଏବଂ 8000 ମଧ୍ୟରେ କେଉଁ ସଂଖ୍ୟାଟି ଆସୁଛି ପିଲାମାନେ? ମନ ଦେଇକି ଶୁଣୁଥିବ, 1331 ସଂଖ୍ୟାଟି ଆସୁଛି। 10ର ଘନ ହେଉଛି କେତେ? 1000। ତେବେ 1331 8000 ହେଉଛି କାହାର ଘନ ପିଲାମାନେ? 20ର ଘନ। ଠିକ୍ ଅଛି, ତାହେଲେ ଏଇ ଯେଉଁ 1331ଟା 10 ଏବଂ 20ର ଘନ ମଧ୍ୟରେ ଗୋଟିଏ ସଂଖ୍ୟା ମଧ୍ୟରେ ଆସିବ। ଆଚ୍ଛା, ମୋତେ କହିଲେ ପିଲାମାନେ, ଏଇ ସଂଖ୍ୟାଟିର ଏକକ ଘରେ କେତେ ଅଛି? 1 ଅଛି। ତାହେଲେ ଇଏ ନିଶ୍ଚୟ ଗୋଟିଏ ସଂଖ୍ୟା ହୋଇଥିବ ଯାହାର ଏକକ ଘରେ 1 ହୋଇଥିବ, ତାହାର ଘନଫଳ ହୋଇଥିବ। ତାହେଲେ ଏଠିରେ ମୁଁ 1 ରଖିଲେ 21 ତ ପିଲାମାନେ ଏଠାରେ ହେଇପାରିବନି। ତାହେଲେ କ'ଣ ହେବ ପିଲାମାନେ? 11 ହେବ। ତ 1331ର ଘନମୂଳ ପିଲାମାନେ କ'ଣ ହେବ? 1 ହେବ। ତୁମେ ଏହାକୁ କିପରି ଭାବରେ ଲେଖିବ ନା, ତୁମେ ଏହାକୁ ପିଲାମାନେ କିପରି ଭାବରେ ଲେଖିବ? 1331 ଏକ ଘନ ସଂଖ୍ୟା ଯାହାର ଘନମୂଳ 10 ଓ 20 ମଧ୍ୟରେ ରହିବ ଓ ଏହାର ଏକକ ସ୍ଥାନରେ 1 ରହିବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ଦେଇଛି 4913। 4913 ସଂଖ୍ୟାଟି କାହା କାହା ମଧ୍ୟରେ ଆସିବ? 4913
ସେଇ 10 ଏବଂ 20ର ଘନ ମଧ୍ୟରେ ଆସିବ।
ତ ପିଲାମାନେ, 4913 ସଂଖ୍ୟାଟି କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସିବ? 1000 ଏବଂ 8000 ମଧ୍ୟରେ ଆସିବ, ଯାହାକି 1000ଟା ହେଉଛି 10ର ଘନ, 8000 ହେଉଛି 20ର ଘନ। ଠିକ୍ ଅଛି, ଏଠି ଆମେ ଦେଖିବା କ'ଣ ନା କେଉଁ ସଂଖ୍ୟାଟି ହେବ। ତାହେଲେ ପିଲାମାନେ ମୋତେ କହିଲେ, ଏକକ ଘରେ ଯେତେବେଳେ 3 ଥାଏ, ହେଲା, ଯେଉଁ ଘନ ସଂଖ୍ୟାକୁ ଆମେ ଘନ ଯେତେବେଳେ ନିର୍ଣ୍ଣୟ କରିବା, ତାର ଏକକ ଘରେ 3 ଆସିବ ମାନେ ତାହେଲେ ସେ ସଂଖ୍ୟାଟି କେତେ ହେଇଥିବ? 7 ହେଇଥିବ। ତାହେଲେ ନିଶ୍ଚିତ ଭାବେ ଏଇଟା 7 ହେଇଥିଲେ ତାହେଲେ ଏଇଟା କ'ଣ ହେବ ରେ? 27 ହେବ କି ପିଲାମାନେ? 27 ହେବ କି? 27 ହେଲେ 20ରୁ ଅଧିକା ହେଇଯାଉଛି। ତାହେଲେ 10 ଏବଂ 20 ମଧ୍ୟରେ ଏକକ ଘରେ 7 ଥିବା ସଂଖ୍ୟାଟି କେତେ ହେବ ପିଲାମାନେ? 17। ତାହେଲେ ଆମେ ବର୍ତ୍ତମାନ ଜାଣିଲେ 4913ର ଘନମୂଳ ହେଉଛି 17। ଠିକ୍ ସେହିପରି ଭାବରେ ଏହାକୁ ଲେଖିବା ଆମେ। କିପରି ଭାବରେ ଲେଖିବା ନା, ତୁମେ ଏହାକୁ ଲେଖିବ ଅତଏବ 4000 913 ଏମିତି ଏକ ଘନ ସଂଖ୍ୟା ଯାହାର ଘନମୂଳ 10 ଓ 20 ମଧ୍ୟରେ ରହିବ। ଠିକ୍ ଅଛି। ଓ ଏହାର ଏକକ ସ୍ଥାନରେ, ହେଲେ ଏହାର ଏକକ ସ୍ଥାନରେ ପିଲାମାନେ କେତେ ରହୁଛି? ଯାହାର ଘନମୂଳ 10 ଏବଂ 20 ମଧ୍ୟରେ ରହିବ ଏବଂ ଏହାର ଏକକ ସ୍ଥାନରେ 7 ରହିବ। ଠିକ୍ ଅଛି। ନେକ୍ସଟ 12,000।
12,167।
କେଉଁ କେଉଁ ସଂଖ୍ୟା ମଧ୍ୟରେ ଆସୁଛି? 8000 ଏବଂ 27,000 ମଧ୍ୟରେ ଆସୁଛି। ଠିକ୍ ଅଛି। 8000 ପିଲାମାନେ 20ର ଘନ ଏବଂ 30ର ଘନ ମଧ୍ୟରେ ଆସୁଛି। ତାହେଲେ ପିଲାମାନେ ମୋତେ କୁହ, ଏଠାରେ ଏକ ଘରେ କେତେ ଅଛି? 7 ଅଛି ପିଲାମାନେ। ତାହେଲେ ତାହାର ଘନମୂଳ ସଂଖ୍ୟାଟି ନିଶ୍ଚିତ ଭାବରେ କେତେ ହୋଇଥିବ? ତାହାର ଏକକ ଘରେ କେତେ ଥିବ? 3 ଥିବ। ତାହେଲେ ଯଦି ତାହାର ଏକକ ଘରେ 3 ରହିଲା, ମୋତେ କହିଲେ ପିଲାମାନେ 33 ହେବ କି? 33 ତ ହେବନି। ତାହେଲେ ଏଠାରେ କ'ଣ ହେବ? 2 ହେବ। ତାହେଲେ ଆମେ
12,167।
ତ ଘନମୂଳ କେତେ ପିଲାମାନେ? 23। ଠିକ୍ ସେଇଭଳି ଭାବରେ ଆମେ ଏଠାରେ ସଜାଇ କରି ଲେଖିବା। ଅତଏବ
12,167।
ଏମିତି ଏକ ଘନ ସଂଖ୍ୟା ଯାହାର ଘନମୂଳ 10, ଏମିତି ଏକ ଘନ ସଂଖ୍ୟା ଯାହାର ଘନମୂଳ 20 ଓ 30 ମଧ୍ୟରେ ରହିବ। ଠିକ୍ ଅଛି। ଓ ଏହାର ଏକକ ଘରେ ପିଲାମାନେ କେତେ ରହିବ? ଏହାର ଏକକ ଘରେ 3 ରହିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ତାହେଲେ ପିଲାମାନେ ଆମେ କରିବା। 32,768। ଏଇ ସଂଖ୍ୟାଟି ପିଲାମାନେ କାହା ମଧ୍ୟରେ ରହିବ? 30ର ଘନ ଏବଂ 40ର ଘନ ମଧ୍ୟରେ ରହିବ। ଠିକ୍ ଅଛି। 30ର ଘନ 40ର ଘନ ମଧ୍ୟରେ ରହିଲେ ପିଲାମାନେ ମୋତେ କହିଲ, ଏପରି ଏକ ଘନମୂଳ ସଂଖ୍ୟା ଯାହାକୁ କି ବାରମ୍ବାର ଗୁଣନ କରିବା ଦ୍ୱାରା ତାର ଘନଫଳରେ ଏକକ ଘରେ 8 ଆସିଥାଏ, ତାହେଲେ ସେଇ ସଂଖ୍ୟାଟିର ଏକକ ଘର ସଂଖ୍ୟାଟି କ'ଣ ହେବ ପିଲାମାନେ? 2 ହେବ। 42 ତ ହୋଇପାରିବନି। ତାହେଲେ ପିଲାମାନେ କ'ଣ ହେବ? 32 ହେବ। ତାହେଲେ 32,768ର ଯେତେବେଳେ ଆମେ ଘନମୂଳ ନିର୍ଣ୍ଣୟ କରିବା, ତାର ଘନମୂଳଟି କେତେ ହେବ ପିଲାମାନେ? 32। ତାମାନେ 32କୁ ଆମେ 3 ଥର ଗୁଣନ କଲେ ଆମେ ପାଇବା କେତେ? 32,768। ତାହେଲେ ଆମେ ଏଠାରେ ଲେଖିବା 32,768 ଏମିତି ଏକ ଘନ ସଂଖ୍ୟା ଯାହାର ଘନମୂଳ କାହା କାହା ମଧ୍ୟରେ ରହିଲା? 30 ଓ 40 ମଧ୍ୟରେ ରହିବ ଓ ଏହାର ଏକକ ଘରେ ବା ଏହାର ଏକକ ସ୍ଥାନରେ ପିଲାମାନେ କେତେ ରହିବ ରେ? କେତେ ରହିବ ପିଲାମାନେ? 2 ରହିବ। ଠିକ୍ ଅଛି। Next question.
5 number କ୍ୱେଶ୍ଚନଟି ପିଲାମାନେ, ନିମ୍ନଲିଖିତ ମଧ୍ୟରୁ କେଉଁଟି ସବୁଠାରୁ ବଡ଼ କାରଣ ଉପସ୍ଥାପନ କର। ଏଠାରେ କ୍ୱେଶ୍ଚନ୍ ନମ୍ବର ଆଇରେ ଅଛି 67ର କ୍ୟୁବ୍ ମାନେ ଘନ ମାଇନସ୍ 66ର ଘନ। ଠିକ୍ ଅଛି। ତାହେଲେ ଆମେ ଏହାକୁ ସମାଧାନ କରିବା ଏବଂ ତା'ର ଉତ୍ତର ଗୁଡ଼ିକୁ ଲେଖିବା। ଯେପରିକି 43ର ଘନ ଏବଂ 42ର ଘନ ଲେଖିବା, 67ର ଘନ ଏବଂ 66ର ଘନକୁ ବିୟୋଗ କଲେ କେତେ ଆସୁଛି ଆମର? 13,267। ଠିକ୍ ସେଇଭଳି ଭାବରେ 43ର ଘନ ଏବଂ 42ର ଘନକୁ ବିୟୋଗ କଲେ 5419। ନେକ୍ସଟ ଆମେ ଏହିପରି ଭାବରେ ବିୟୋଗ କରି କରି ଯିବା, ତ ଆମର ଉତ୍ତର କେତେ ଆସିବ? 133 ଆସିବ। ତାପରେ 43ର ସ୍କୋୟାର ଏବଂ 42ର ସ୍କୋୟାରକୁ ମାନେ ବର୍ଗକୁ ଆମେ ଯେତେବେଳେ ବିୟୋଗ କରିବା, ତ ଆମର କେତେ ଆସିବ? 85 ଆସିବ। ତ ପିଲାମାନେ, ଏଠାରେ ଆମେ ଦେଖିପାରୁଛନ୍ତି 43ର ଘନ ଏବଂ 42ର ଘନର ବିୟୋଗ ଫଳ ଠାରୁ 67ର ଘନ ଏବଂ 66ର ଘନର ବିୟୋଗ ଫଳ ଅଧିକ। ତେଣୁକରି ତାହେଲେ ତୁମର ଏଠାରେ ଉତ୍ତର ମୁଁ ଲେଖିଦେଇଛି, ତୁମେମାନେ ଦେଖିପାରୁଥିବ 67ର ଘନ ଏବଂ 66ର ଘନ ସଂଖ୍ୟାଟି ସବୁଠାରୁ ବଡ଼ ହେବ।
ଦୁଇଟି କ୍ରମିକ ସଂଖ୍ୟାର ଘନର ଅନ୍ତର ସର୍ବଦା ଦୁଇଟି କ୍ରମିକ ସଂଖ୍ୟାର ବର୍ଗର ଅନ୍ତରଠାରୁ ବଡ଼। ଦୁଇଟି ବଡ଼ କ୍ରମିକ ସଂଖ୍ୟାର ଘନର ଅନ୍ତର ସର୍ବଦା ଦୁଇଟି କ୍ରମିକ ସଂଖ୍ୟାର ଘନର ଅନ୍ତରଠାରୁ ବଡ଼। ଠିକ୍ ଅଛି ପିଲାମାନେ?
ତ ପିଲାମାନେ, ତୁମର ଘନର ପ୍ରଶ୍ନ ଉତ୍ତରଟିକୁ ମୁଁ ଶେଷ କରିଦେଇଛି ଏବଂ ନେକ୍ସଟ କ୍ଲାସ୍ରେ ଆମେ ନେକ୍ସଟ ବିଷୟର, ନୂଆ ବିଷୟର ପ୍ରଶ୍ନ ଉତ୍ତର କରିବା। ତ ସେଥିପାଇଁ ମୁଁ ରହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ। କ୍ଲାସ୍ଟି ଭଲ ଲାଗିଥିଲେ ସମସ୍ତେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। Thank you.